ଗୋଟେ ଯୋଜନା ପାଇଁ ଆଉ ଗୋଟେ ଯୋଜନା ନଷ୍ଟ। ଆମେ ଯଦି ପଡ଼ିଯିବୁ, ଆମର ଯଦି କିଛି କ୍ଷତି ହେବ, ସେଥିପାଇଁ ଦାୟୀ ରହିବ କିଏ? ଏକଥା ଆମେ କହୁନୁ, ନିଜେ କହୁଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ, ଯିଏକି ଭଙ୍ଗା ରାସ୍ତା ଦେଇ ଦୀର୍ଘ ଦିନ ଧରି ଯାତାୟାତ କରୁଛନ୍ତି। ଆଜ୍ଞା ହଁ, ଠିକ୍ ଶୁଣିଛନ୍ତି। କାରଣ ଏହି ରାସ୍ତାର ଅବସ୍ଥା ଏବେ ଶୋଚନୀୟ ଓ ଭୟାନକ ହୋଇ ରହିଛି। ଆମେ କୌଣସି ଉପାନ୍ତ ଅଞ୍ଚଳର କଥା କହୁନୁ, ଆମେ କହୁଛୁ ଖୋଦ୍ ସ୍ମାର୍ଟ ସିଟି ଭୁବନେଶ୍ୱର ଉପକଣ୍ଠସ୍ଥ ବାଲିପାଟଣା ବ୍ଲକର ତୁରିନ୍ତେରା ପଞ୍ଚାୟତ ଅଞ୍ଚଳର କଥା। ସୂଚନା ମୁତାବକ, ଗ୍ରାମାଞ୍ଚଳରେ ପାନୀୟ ଜଳର ସମ୍ପ୍ରସାରଣ ନିମନ୍ତେ ନୂତନ ପାଇପ୍ ବିଛାଇବା ପାଇଁ କାର୍ଯ୍ୟ ଜାରି ରହିଛି। ଏଥିପାଇଁ ରାସ୍ତା ଚତୁଃପାର୍ଶ୍ୱକୁ ଜେସିବି ମେସିନ୍ ସାହାଯ୍ୟରେ ଖୋଳାଯାଇ ପାଇପ୍ ବସାଯାଇଛି। ମାତ୍ର କଣ୍ଟ୍ରାକ୍ଟରଙ୍କ ଅବହେଳା ହେତୁ କେତେକ ସ୍ଥାନରେ ରାସ୍ତା ତାଡ଼ି ହୋଇଯାଇଛି। ଫଳରେ ପ୍ରତିଦିନ କିଛି ନା କିଛି ଛୋଟ ଦୁର୍ଘଟଣା ଘଟିବା ସହ ବଡ଼ ଦୁର୍ଘଟଣା ଘଟିବାର ଆଶଙ୍କା ମଧ୍ୟ ବୃଦ୍ଧି ପାଇଛି। ଜେସିବି ସାହାଯ୍ୟରେ ରାସ୍ତା ପାର୍ଶ୍ୱକୁ ଖୋଳାଯାଇଛି। ସରଦେଇପୁର ରାସ୍ତାରୁ ନିମାପଡ଼ା ରାସ୍ତାର ତୁରିନ୍ତେରା ହରିହର ପୀଠଠାରୁ ହଂସୁଆଣୀ ଗ୍ରାମକୁ ଯାଇଥିବା ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଏହି ପଞ୍ଚାୟତର ପ୍ରାୟ ଲୋକମାନେ ଏହି ରାସ୍ତା ଦେଇ ଯିବା ଆସିବା କରିବା ସହିତ ଛୋଟ ଛୋଟ ପିଲାମାନେ ବିଦ୍ୟାଳୟ, ଅଙ୍ଗନବାଡ଼ିକୁ ଯାତାୟାତ କରିଥାନ୍ତି, ଯାହାକି ବଡ଼ ଚିନ୍ତାର ବିଷୟ ପାଲଟିଛି। ଏହି ରାସ୍ତାରେ ଅନେକ ସ୍ଥାନରେ ବଡ଼ ବଡ଼ ଖାଲଖମା ଓ ରାସ୍ତା ମଧ୍ୟ ଅନେକ ସ୍ଥାନରେ ବହୁ ଭାବରେ ତାଡ଼ି ହୋଇଯାଇଛି। ଫଳରେ ପିଲାମାନେ ଅସୁରକ୍ଷିତ ଭାବରେ ଯାତାୟାତ କରୁଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ ପ୍ରାୟ ଏକ ମାସରୁ ଅଧିକ ସମୟ ହେବ ରାସ୍ତାଟି ଏପରି ଅବସ୍ଥାରେ ପଡ଼ିଥିଲେ ମଧ୍ୟ ଏହାର ମରାମତି କରାଯାଇ ନାହିଁ। ଏଠି ପ୍ରଶ୍ନ ଉଠୁଛି ଯେ ଯଦି କୌଣସି ବଡ଼ ଧରଣର ଅଘଟଣ ଘଟିବ, ତେବେ କିଏ ଦାୟୀ ରହିବ? ରାସ୍ତା ତ ତାଡ଼ି ଦେଲେ, ମରାମତି କେବେ ହେଉଛି ତାହା ଦେଖିବାକୁ ବାକି ରହିଲା।
ମୋର ନାମ ଅଭିଜିତ ଦାସ। ମୁଁ ତୁରିନ୍ତ୍ରାରେ ରୁହେ ଆଉ ବିପିନ ବିହାରୀ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ର ଅଟେ। ଆମ୍ଭେ ପ୍ରତିଦିନ ସାଙ୍ଗମାନେ ଏଇପଟେ ସ୍କୁଲ ଯିବା ଆସିବା କରୁଛୁ। ଆଉ ପାଣି ପାଇପ୍, ଗାଁରେ ପାଣି ପାଇପ୍ ସକାଶୁ ଲୋକମାନେ ରାସ୍ତା ଖୋଳିକି ଏଭଳି କାର୍ଯ୍ୟ କରିଛନ୍ତି। ଆଉ ଆମେ ଯଦି ଆମର ଦୁର୍ଘଟଣା ହେବାର ବି ସମ୍ଭାବନା ଅଛି। ଯଦି ଆମେ ଦୁର୍ଘଟଣା ହୁଏ, ତାହେଲେ ଏଥିପାଇଁ ଦାୟୀ କିଏ ହେବ?
ମୋର ନାମ ସୂର୍ଯ୍ୟପ୍ରକାଶ ସାହୁ। ମୁଁ ମୋର ଗ୍ରାମ ନାମ ବାଗଲପୁର। ମୁଁ ବିପିନ ବିହାରୀ ସ୍କୁଲର ଛାତ୍ର ଅଟେ। ଆଉ ମୁଁ ଏଇପଟେ ଏଇ ରାସ୍ତାରେ ଯିବା ଆସିବା କରୁଛି। ଆଉ ଏଠି ରାସ୍ତା ଖୋଳିଦେବାରୁ ଯିବା ଆସିବା କରିବା ପାଇଁ ଅସୁବିଧା ହେଉଛି। ଏଠି ଯଦି ରାସ୍ତା ପାଇପ୍ ରାସ୍ତା ଖୋଳିଦେବାରୁ ଏଠି ତ ଅସୁବିଧା ହେଉଛି।
ମୋ ନାମ ସତ୍ୟରଞ୍ଜନ ଭୋଇ। ମୁଁ ବାଗଲପୁର ସ୍କୁଲର, ବାଗଲପୁର ଗ୍ରାମର ବାସିନ୍ଦା ଅଟେ। ମୁଁ ବିପିନ ବିହାରୀ ସ୍କୁଲର ଛାତ୍ର ଅଟେ। ଆମେ ପ୍ରତିଦିନ ଏପଟେ ଯିବା ଆସିବା କରିବାର ଅସୁବିଧା ହେଉଛି। ଆଉ
କ'ଣ ପାଇଁ ଅସୁବିଧା ହେଉଛି?
କଣ୍ଟ୍ରାକ୍ଟର ମାନେ ରାସ୍ତା ଖୋଳି ପାଇପ୍ ପକାଇ ଦେବାରୁ ଅସୁବିଧା ହେଉଛି। ଆଉ କ୍ଷତି ହେଲେ ଦାୟୀ କିଏ ହେବ?
କହିବି ତ?
ଆଜ୍ଞା।
ମୋ ନାଁ ହେଉଛି ମୀନକେତନ ମହାନ୍ତି। ଘର ହେଉଛି ବାଗଲପୁର। ଦେଖନ୍ତୁ, ରୁରାଲ୍ ୱାଟର ସପ୍ଲାଏ ପାଇଁ ବାଲିପାଟଣା ବ୍ଲକ ଦ୍ୱାରା ଆଲର୍ଟ କରାଯାଇଥିବା କଣ୍ଟ୍ରାକ୍ଟର ବାବୁ ଏପଟେ ପାଣି ସପ୍ଲାଏ କରିବା ପାଇଁ ଯେଉଁ ଖୋଳିଲେ, ସପ୍ଲାଏ ପାଇଁ ତ ପାଇପ୍ ଇନଷ୍ଟଲେସନ୍ ଯାହା କଲେ କଲେ, କିନ୍ତୁ ସବୁଠୁ ବଡ଼ ଭୟଙ୍କର ଜିନିଷ ହେଉଛି ସେ ରାସ୍ତାଟାକୁ ଖୋଳିକି ତାଡ଼ିକି ନଷ୍ଟ କରିଦେଲେ। ଏ ରାସ୍ତାକୁ ଫିଜିକାଲି ଯଦି ଇନ୍ସପେକ୍ସନ୍ କରାଯିବ, ତାର ଗୋଟେ ସାଇଡ଼୍ ହେଉଛି ପୋଖରୀ, ଯେଉଁଗୁଡ଼ାକି ବର୍ଷା ଦିନେ ପାଣି ଫୁଲ୍ ହେଇକି ରହିଛି। ଏବଂ ସେ କଣ୍ଟ୍ରାକ୍ଟର ତ ଦିନକ ପାଇଁ ଏଠିକି ଆସେନି, ତାର ଯେଉଁ ୱାର୍କର୍ସ ଅଛନ୍ତି ସେମାନେ ଆସନ୍ତି। ତାଙ୍କୁ କହିଲେ ମଧ୍ୟ ସେମାନଙ୍କର ରେସ୍ପନ୍ସ କିଛି ନାହିଁ। ରାସ୍ତା ଯେଉଁ ନଷ୍ଟ ହୋଇଯାଇଛି, ଏଇ ଟିକି ଟିକି ଛୁଆ ଗୁଡ଼ାକୁ ଦେଖନ୍ତୁ, ଏଇ ଟିକି ଟିକି ଛୁଆ ଗୁଡ଼ାକୁ ଦେଖନ୍ତୁ, ଏମାନେ ସ୍କୁଲ ଯାଉଛନ୍ତି। ତାଙ୍କଠୁ ଟିକେ ଏଠି ଦୁଇଟା ତିନିଟା ସ୍କୁଲ ଅଛି। ପିଲାମାନେ, ଛୁଆ ଗୁଡ଼ାକ ସବୁ ସାଇକେଲରେ ଯାଉଛନ୍ତି। ନିଶ୍ଚିତ ରୂପେ ଆକ୍ସିଡେଣ୍ଟ ନହେବ ବୋଲି ଆପଣ ମାନେ nobody can give guarantee. ତେଣୁ ଏ ଭୟଙ୍କର ସିଚୁଏସନ୍ ସେ କରିଛନ୍ତି। ଆଉ ମେନ୍ ରୋଡ଼ଟାକୁ ଭାଙ୍ଗି ଦେଇଛନ୍ତି ପୁରା, ତା ଦୁଇ ସାଇଡ଼ରୁ ସେ କାଟିଛି। ତେଣୁ ୟାକୁ ତୁରନ୍ତ ସଜଡ଼ା ଯାଉ।
ବାଲିପାଟଣାରୁ ଗୁରୁପ୍ରସାଦ ଦାସଙ୍କ ରିପୋର୍ଟ, ଜୟଦେବ ଖବର।